ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ପକ୍ଷରୁ ନିଯୁକ୍ତି ଆସିଛି। ଏହାକୁ ଅଲ୍ ଓଡ଼ିଶାରେ ସମସ୍ତେ ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ର ପୋଷ୍ଟିଂଟା ହେବ ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଯାହାକି ହେଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ଆପଣଙ୍କର ପୋଷ୍ଟିଂ ହେବ। ତ ଦେଖିପାରୁଥିବେ, ଡେଟ୍ ହେଉଛି ଏଇଟା 26 ସେପ୍ଟେମ୍ବର ଏହା ଅପଡ଼େଟ୍ ହୋଇଛି। newstalk.com ପାଖକୁ ଆପଣ ସିଧା ଯାଇକି ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ, www.newstalk.com, କିମ୍ବା ଆମେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବୁ ଏହାର ସମ୍ପୂର୍ଣ୍ଣ PDF। ଆପଣ ସିଧା ଯିବେ ଏବଂ ସେଠିକୁ ଡାଉନଲୋଡ଼ିଂ କରିକି ସବୁକିଛି ଆପଣ ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ତାପରେ ଏହାକୁ ଆପ୍ଲାଏ କରନ୍ତୁ। ତ ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ରହୁଛି, ଯାହାର ଦରମା ମିନିମମ୍ ଆପଣଙ୍କୁ 24,000 ଟଙ୍କାରୁ ଉପରେ ମିଳିବ। ତ ଯେଉଁମାନେ ଫାଷ୍ଟ କରିକି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ନୋଟିଫିକେସନ୍ ନେଇକି ଆସୁ, ସବୁ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ସମୟକୁ ଡେରି ନ କରିକି ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଅର୍ଗାନିଜମ୍ ନେମ୍ ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ଏହି ପକ୍ଷରୁ ଆସିଛି। ଏଇଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟା, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ପଦବୀର ନାଁ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆମେ ସାଲେରୀ କଥା ହେବା, ଦେଖନ୍ତୁ, ଗୋଟିଏ କ୍ଲାସ୍କୁ ଆପଣଙ୍କର ଯେଉଁଟା ହେଲା ଥିଓରି କ୍ଲାସେସ୍କୁ ଗୋଟିଏ ଘଣ୍ଟାକୁ 400 ଟଙ୍କା, ଦେନ୍ ପ୍ରାକ୍ଟିକାଲ୍ କ୍ଲାସ୍ ଗୋଟିଏକୁ 200 ଟଙ୍କା। ଯଦି ଆପଣ ଗୋଟିଏ ବି ଥିଓରି ଏବଂ ଗୋଟିଏ ପ୍ରାକ୍ଟିକାଲ୍ କ୍ଲାସ୍ କରୁଛନ୍ତି, ତାହେଲେ 400 ଏବଂ 200 ମିଶିକି ଦିନକୁ ଆପଣଙ୍କୁ 600 ଟଙ୍କା ମିଳୁଛି। ଦେନ୍ ଆପଣଙ୍କର ମନ୍ଥଲି 18,000 ଟଙ୍କା ଆପଣଙ୍କର ହୋଇଯାଉଛି ସେମିତି। ଠିକ୍ ଅଛି। ଯଦି ଆମେ କଥା ହେବା, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି ଛଅ ଗୋଟି ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। କେଉଁମାନେ? All Odisha candidate. ଯଦି ଆମେ ଆପ୍ଲାଏ ମୋଡ଼ କଥା ହେବା, ଡାଇରେକ୍ଟ ଇଣ୍ଟରଭ୍ୟୁ, ଆପଣ ସିଧା ଯିବେ ଏବଂ ଇଣ୍ଟରଭ୍ୟୁ ଦେଇକି ଏହି ଜବ୍ଟାକୁ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ କୌଣସି ବି ଫିଜ୍ ଲାଗୁନାହିଁ, ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। Date of walk interview କେଉଁ ଡେଟ୍ ଅଛି ଦେଖନ୍ତୁ, 8/10/2020 11ଟାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ଜାଗାକୁ। ଏବଂ ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, malkangiri.in ପାଖକୁ ଯାଆନ୍ତୁ ଏବଂ ସେଠି ମଧ୍ୟ ଆପଣ ଦେଇପାରିବେ, କିମ୍ବା ମୁଁ ଲିଙ୍କରେ ଦେଇଦେବି malkangiri.inକୁ, ଆପଣ ସିଧା ଯିବେ, ସେଠିକୁ କ୍ଲିକ୍ କରିବେ ଏବଂ ଡିଟେଲ୍ସ ସବୁକିଛି ପଢ଼ିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ଏଠି ଡାଉନଲୋଡ଼ିଂ କରିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି। ମେକାନିକାଲ୍ ପାଇଁ ଦେଖନ୍ତୁ ଅଛି 2ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଇଲେକ୍ଟ୍ରିକାଲ୍ ପାଇଁ ଅଛି 2ଟା ପୋଷ୍ଟ ଦେଖନ୍ତୁ, ଏବଂ ସିଭିଲ୍ ପାଇଁ ଅଛି 2ଟା ପୋଷ୍ଟ, ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଅଛି ଗୋଟିଏ ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର 6ଟି ପୋଷ୍ଟ ମିଳୁଛି। ଠିକ୍ ଅଛି। ତ ଏବେ ଦେଖନ୍ତୁ, କେଉଁ ପିଲା ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ ବିଟେକ୍ କରିଥିବା ଦରକାର କିମ୍ବା ବିଇ କରିଥିବା ରିଲେଭେଣ୍ଟ ଡିସିପ୍ଲିନରେ। ତା ମାନେ ହେଉଛି କି ଯେଉଁମାନେ ମେକାନିକାଲ୍ ଆପ୍ଲାଏ କରିଛନ୍ତି, ମେକାନିକାଲରେ ବିଟେକ୍ ଥିବା ଦରକାର କିମ୍ବା ବିଇ। ଇଲେକ୍ଟ୍ରିକାଲ୍ ପିଲାମାନେ ଇଲେକ୍ଟ୍ରିକାଲରେ ବିଟେକ୍ ଥିବା କଥା, ସିଭିଲ୍ ମାନଙ୍କର ସିଭିଲରେ ବିଟେକ୍, କମ୍ପ୍ୟୁଟର ଆପ୍ଲିକେସନରେ କମ୍ପ୍ୟୁଟରରେ ବିଟେକ୍ କରିଥିବା ଦରକାର। ତ ଯେଉଁମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଟେକ୍ ଅଛି, ତ ସେମାନେ ଏହାକୁ ସିଧା ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। Candidate will be shortlist on the basis of interview. ତ ଇଣ୍ଟରଭ୍ୟୁ ଆପଣଙ୍କୁ କରାଯିବ ଏବଂ ସେଠିରେ ଆପଣଙ୍କୁ ସର୍ଟଲିଷ୍ଟ ବାହାର କରାଯିବ। ତ ଯେଉଁମାନେ ଭଲ ହିସାବରେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କୁ ଏହି ନିଯୁକ୍ତିଟି ମିଳିବ। ଯଦି ଏମିତିଆ ଭଲ ଭଲ ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।